ଫ୍ରେଣ୍ଡସ୍, ମାୟା ଆଜିର ନେଇ ଏପିସୋଡ଼ ଦେଖିବାକୁ ପାଇବେ, ରୁବି ନୀଲମ ଯେତେବେଳେ କଥା ହେଉଥିବେ, ଗୌରବକୁ ମିଛ ଚୋରି କେସରେ ଫସାଇ ଘରୁ ବାହାର କରିଦେଇଛନ୍ତି। ମାୟା ଏସବୁ କଥା ଶୁଣି ଦିଅନ୍ତି। ନୀଲମକୁ କୁହନ୍ତି, ତୁ ଏମିତି କାନ୍ଦୁଛୁ କାହିଁକି ନୀଲମ? ଆମର ଏମିତି କ'ଣ ହୋଇଯାଇଛି ଯେ ତୁ ଏମିତି ମୁହଁ କରିଛୁ? ଦେଖ, ଏପଟେ ଦେଖ, କାନଫୁଲ ମୁଁ ହଜି ନଥିଲା ମୋର, ଆଉ ଗୋଟେ କାନଫୁଲ କୁଆଡ଼େ ବି ଚୋରି ହୋଇନଥିଲା। ଚୋରି ବଦନାମ ମୁଁ ତ କେବଳ ବାହାନା କରି ଗୌରବ ମୁଣ୍ଡ ଉପରେ ଲଦି ଦେଇଥିଲି, ଆଉ ମୋତେ ନାଲି ଆଖି ଦେଖେଇଥିଲା ନା? ଏବେ ଦେଖ କ'ଣ ହେଲା ତା ଅବସ୍ଥା। ଏବେ ତ ମମତା ଆଉ ତା ପରିବାର ଏଇ ଘର ଛାଡ଼ି ଚାଲିଗଲେ, ଆଉ ଦେଖିବୁ ବହୁତ ଜଲ୍ଦି ଦିନ ଭିତରେ ପଲ୍ଲବୀ ମଧ୍ୟ ଏ ଘର ଛାଡ଼ି ଚାଲିଯିବ। ଖାଲି ଦେଖି ଚାଲେ ଘରେ କ'ଣ ସବୁ ହେଉଛି। ତ ନୀଲମ କୁହନ୍ତି, ମାମା, ତମେ ତ କେବଳ ଦେଖେଇ ହେଇଛ, କିନ୍ତୁ ସତ କହିବାକୁ ଗଲେ ତମେ ମୋଠୁ ଅଧିକ ଚାଲାକ। ତାହେଲେ ଆଜି ପର୍ଯ୍ୟନ୍ତ ତମେ କେବଳ ମୋତେ ୟୁଜ୍ କରି ଚାଲିଥିଲ ନା? ତାପରେ ରୁବିଙ୍କ କୋଳରେ ନୀଲମ ଶୋଇଥାନ୍ତି। ଏକଥା ମାୟା ଆସି ଦେଖିଦିଅନ୍ତି ଆଉ ନୀଲମକୁ କୁହନ୍ତି, ଶୋଇଛୁ କ'ଣ? ଆସିକି କେତେଟା ବାଜିଲାଣି ତୁ ଦେଖୁଛୁ ନା? ରାତି 8ଟା ବେଳେ ଡିନର ଟାଇମ୍। ତୁ ଏମିତି ଦିଦିଙ୍କୁ ଚାହିଁଛୁ କ'ଣ? ଶୀଘ୍ର ଯାଇକି ଖାଇବା ତିଆରି କର। ଆଉ ଖାଇବା କ'ଣ, ଏବେ ତ ଆଉ ରିମଝିମ୍ ନାହିଁ ନା, ଆଉ ପଲ୍ଲବୀର ଆମ କିଚେନର ଯିବାର ଚାନ୍ସ ହିଁ ନାହିଁ। ତେଣୁ ଏବେ ସବୁଦିନ ଖାଇବା ନିମକି ସହିତ ମିଶି ତୁ ବନେଇବୁ। ଏସବୁ ଦାୟିତ୍ୱ ହେଉଛି ତୋର। ଫ୍ରେଣ୍ଡସ୍, ମାୟା ନୀଲମକୁ ଏମିତି କହି କ'ଣ ଠିକ୍ କରିଛନ୍ତି? ରୁବିଙ୍କ ପ୍ଲାନ୍ ସବୁ କ'ଣ ମାୟା ଜାଣିଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।